ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 6/7/2026 ସୋମବାର ପାଇଁ ଆମେ ପାଠ୍ୟଟିକା ପ୍ରସ୍ତୁତ କରିବା, ଯେଉଁଥିରେ 6, 7, 8 ଶ୍ରେଣୀର ବହୁ ଶ୍ରେଣୀ ପାଠ୍ୟକ୍ରମ ରହିଛି।
ଦେଖନ୍ତୁ, ଏଥିରେ ଆପଣଙ୍କର ତାରିଖ, ଶ୍ରେଣୀ, ବିଷୟ, ପ୍ରସଙ୍ଗ, ପିରିୟଡ଼, ଧାରଣା, ପ୍ରତ୍ୟାଶିତ ଫଳାଫଳ, ଅତିଥି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ସହିତ ଆପଣଙ୍କର ଶିକ୍ଷଣ ସାମଗ୍ରୀ ସହିତ ମନ୍ତବ୍ୟ ଗୁଡ଼ିକ ରହିଛି। ସେହିଭଳି ଚାଲନ୍ତୁ ଜାଣିବା ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା। ଦେଖନ୍ତୁ, ପାଠ 2 ହକି ପାଇଁ ଆମେ କରିବା 2/15। ସେଇଭଳି ପିରିୟଡ଼ ରହୁଛି ଏବଂ କମ୍ପିଟେନ୍ସି ବା ସି ରହୁଛି। ଦେଖନ୍ତୁ, 2.1 ଆପଣଙ୍କର ଗଦ୍ୟ, ପ୍ରବନ୍ଧ ପଠନ ଓ ବ୍ୟାଖ୍ୟା ବର୍ଣ୍ଣନା କରିବା। ସେଇଭଳି ଚାଲନ୍ତୁ ଜାଣିବା ପ୍ରତ୍ୟାଶିତ ଫଳ କ'ଣ ରହୁଛି।
ସେଇଭଳି ଦେଖନ୍ତୁ, ଅତିଥିରେ ଦେଇଛି ପୂର୍ବ ଦିନରେ ପଢ଼ାଇଥିବା ଚାପ୍ଟରକୁ ଆପଣ ପ୍ରଶ୍ନ ପଚାରିବେ। ସେଇଭଳି ଖେଳ କେତେ ପ୍ରକାର ବୋଲି କହିବେ। ସେଇଭଳି ବୋଧରେ ଦେଖନ୍ତୁ, ଘର ଭିତରେ ବା ବାହାରେ କି ପ୍ରକାର ଖେଳ ଖେଳନ୍ତି, ଖେଳର ପ୍ରକାରଭେଦ, ହକି ବିଷୟରେ ବୁଝେଇବା। ସେଇଭଳି ଅଭ୍ୟାସରେ କିଛି ଶବ୍ଦ, ସୁଷମ ଖାଦ୍ୟ, ବହିର୍ଗତ, କର୍ମଠ, ଏଗୁଡ଼ିକ ଆମେ ଶବ୍ଦ ଆଲୋଚନା କରିବା ଏବଂ ଲେଖିବା ତାର ଅର୍ଥ। ସେଭଳି ଇଭାଲୁଏସନ୍ ବା ପ୍ରୟୋଗରେ ହକି ଦଳରେ ଡ୍ୟାସ୍ ଜଣ ଲୋକ ଖେଳିଥାନ୍ତି ବୋଲି ପ୍ରଶ୍ନ ପଚାରିବା। ସେଭଳି ପ୍ରସାର ଦେଖନ୍ତୁ, ପ୍ରସାରରେ ଦେଖନ୍ତୁ, କାଗଜରେ ହକି ଖେଳି ହକି ଷ୍ଟିକ୍ର ଚିତ୍ର କରି ଆଣିବ। TLM ହେଉଛି ପାଠ୍ୟପୁସ୍ତକ, ହକି ବାଡ଼ି, ବଲ୍। ସେଇଭଳି ରିମାର୍କସ ବା ମନ୍ତବ୍ୟ ରହିଛି ବହୁ ଶ୍ରେଣୀ। ସେଇଭଳି ଦେଖନ୍ତୁ, ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦେଖନ୍ତୁ ଆପଣଙ୍କର ପାଠ 2 ମାଡ଼ହାଣ୍ଡି କଥା। ସେଇଭଳି ପିରିୟଡ଼ 2/15, କମ୍ପିଟେନ୍ସି ରହୁଛି 2.2 ଏବଂ ପ୍ରତ୍ୟାଶିତ ଫଳାଫଳ ରହିଛି 702। କୌଣସି ପ୍ରସଙ୍ଗକୁ ପଢ଼ି ବୁଝି ସାମଞ୍ଜସ୍ୟ ଓ ଅସାମଞ୍ଜସ୍ୟ ନିର୍ଣ୍ଣୟ କରିବା। ସେଇଭଳି ଦେଖନ୍ତୁ, ମାଡ଼ହାଣ୍ଡି କଥାର ଅତିଥି ଶିକ୍ଷକ ପଢ଼ି ପ୍ରଥମେ ବୁଝାଇବେ। ଚକୁଳିଆ ପଣ୍ଡାକୁ ଭିକା ମିଳେ ନାହିଁ କାହିଁକି? ତେଣୁ ସେ ପୋଖରୀକି ଯାଇ ପାଣି ପିଇଲା। ସେଇଭଳି ଶବ୍ଦ ଲିଖନ ରହିଛି। ଅଭ୍ୟାସରେ ଶଙ୍ଖ ମଲମଲ, ନିର୍ଲଜ ଏବଂ ବାରମ୍ବାର ପଢ଼ିବା। ଚକୁଳିଆ ପଣ୍ଡା ପାଖରେ ମନକୁ ମନ ଯାଇ ପୋଖରୀରେ କ'ଣ କହୁଥିଲା। ସେଇଭଳି ପ୍ରସାର ରହିଛି ଚିତ୍ରକର ଏବଂ ଶିକ୍ଷଣ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଗଳ୍ପ କାର୍ଡ଼, ମନ୍ତବ୍ୟ ରହୁଛି ବହୁ ଶ୍ରେଣୀ। ସେଇଭଳି ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବିହଙ୍ଗ ବିପ୍ଳବ ପ୍ରଥମ ପୃଷ୍ଠା ଦେଖନ୍ତୁ, ପିରିୟଡ଼ ରହିଛି 2/5, କମ୍ପିଟେନ୍ସି C 2.1। ଏଭଳି ପ୍ରତ୍ୟାଶିତ ଫଳାଫଳ ରହିଛି, ଆପଣ ଗପ ପଢ଼ିବେ ଓ ପାଠ୍ୟପୁସ୍ତକର ନିଜେ ନିରୀକ୍ଷଣ କରିବେ। ସେଇଭଳି ଅତିଥି କ'ଣ ରହିଛି ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଠିଆ କରି ଉଚ୍ଚ ପଠନ କରାଇବେ ଏବଂ କ୍ଷୁଦ୍ର ପ୍ରଶ୍ନ ପଚାରିବେ। ସେଭଳି ବୋଧରେ ସାହାଡ଼ା ଗଛରେ ଫଳ ପାଚିବ କିନ୍ତୁ ମାଙ୍କଡ଼ ଭାଙ୍ଗୁଛି। ସବୁ ଗଛରେ ପକ୍ଷୀ ଅଣ୍ଡା ଦେଇ ସାରିଲାଣି କିନ୍ତୁ ଏପର୍ଯ୍ୟନ୍ତ ମାଙ୍କଡ଼ ଭାଙ୍ଗୁଛି, ଏଇ କଥା ଶିକ୍ଷକ ବୁଝାଇବେ। ସେପରି ଅଭ୍ୟାସରେ ପୁରୁଷ ହଳଦୀ ବସନ୍ତ କ'ଣ କରିବ? ସେଇଭଳି ଶବ୍ଦ ଭଣ୍ଡାର ବୃଦ୍ଧି ଅଭ୍ୟାସରେ କରିବା। ସେଇଭଳି ପ୍ରୟୋଗରେ ଦେଖନ୍ତୁ, ମା ହଳଦୀ ବସନ୍ତ କାହିଁକି କାନ୍ଦିଲା? ସେଇଭଳି କେଉଁମାନେ ଗାୟକ ଜାତି ପକ୍ଷୀ ହେଉଛି ପ୍ରୟୋଗରେ ଆମେ ପଚାରିବା। ସେଇଭଳି ପ୍ରସାର ସୁନ୍ଦର କାଉର ଚିତ୍ର କରି ଆଣ। ସେଇଭଳି TLM ଦେଖନ୍ତୁ, ପାଠ୍ୟପୁସ୍ତକ ଆସ ପଢ଼ିବା ଗଢ଼ିବା ସାମଗ୍ରୀ। ସେଇଭଳି ପକ୍ଷୀ ଚିତ୍ରଟିଏ ନେବା ଏବଂ ମନ୍ତବ୍ୟ ରହିଛି ବହୁ ଶ୍ରେଣୀ। ସେହିଭଳି ଷଷ୍ଠ ଶ୍ରେଣୀର ଦେଖନ୍ତୁ, ଗଣିତ ପ୍ରକାଶ ରେଖା ଓ କୋଣ। ଆପଣଙ୍କ ପିରିୟଡ଼ ହେଉଛି 1/30। ସେଇଭଳି କମ୍ପିଟେନ୍ସ ରହିଛି 3.2 ଏବଂ ଏଲୋ ରହିଛି ରେଖା, କୋଣ ଓ ତ୍ରିଭୁଜ ଗୁଣ ଗୁଡ଼ିକ ଜାଣିବେ ଏବଂ ସେ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। 610 ଏଲୋ ହେଉଛି ଆପଣଙ୍କର ଜ୍ୟାମିତିକ ଧାରଣା ରହିବ। ସେହିଭଳି ଦେଖନ୍ତୁ, ଅତିଥି କ'ଣ ରହିବ? କୋଣ କେଉଁଠି ଦେଖୁଛ ଶିକ୍ଷାର୍ଥୀମାନଙ୍କୁ କୁହ, କ୍ଲାସରେ କେଉଁଠି କୋଣମାନ ଅଛି। ସେହିଭଳି ଦୁଇଟି ରଶ୍ମି ଏକ ବିନ୍ଦୁରେ ମିଳିତ ହେଲେ ଗୋଟିଏ କୋଣ ସୃଷ୍ଟି ହୁଏ। ସେହିଭଳି ବୋଧରେ ଆମେ ST SR କୋଣର ଗୋଟିଏ ନାମକରଣ କରିବା ଏବଂ କୋଣମାନଙ୍କର ତୁଳନା କରିବା, କିଏ ବଡ଼ କୋଣ, କିଏ ସାନ କୋଣ। ସେହିଭଳି ଅଭ୍ୟାସରେ ବଡ଼ କୋଣ ଓ ସାନ କୋଣ ନିର୍ଣ୍ଣୟ କରିବା ଓ କେତୋଟି କୋଣ ଅଙ୍କନ କରିବା। ସେହିଭଳି ଦେଖନ୍ତୁ, ପ୍ରସାର ପ୍ରୟୋଗରେ ଆମେ ଗୋଟିଏ କୋଣ ଦେବା, ଯେଉଁଥିରେ କେଉଁଠି ବଡ଼ ସାନ ଜାଣିବା। ସେହିଭଳି ପ୍ରସାରରେ ସାଙ୍ଗମାନଙ୍କ ସହ କୋଣ ଅଙ୍କନ କରି କରୁଛ ତାର ଲିଷ୍ଟ କରି ଆଣ। ସେଇଭଳି ଦେଖନ୍ତୁ, ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ରହିଛି, ବିଷୟ ବଡ଼ ସଂଖ୍ୟା, ଆମେ ପିରିୟଡ଼ 21 ବାଇ ନେବା। ସେଇଭଳି କମ୍ପିଟେନ୍ସି C 1.5 ଏବଂ ଏମ୍ ହେଉଛି ଆମର ଏଲୋ 706, ବଡ଼ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଓ ତାର ସମସ୍ୟାର ସମାଧାନ କରି ଶିଖିବା। ସେଇଭଳି ଅତିଥିରେ ଦେଖନ୍ତୁ, ପିଲାମାନଙ୍କୁ ଗୁଣନ କ'ଣ କହିବା ଏବଂ ଗୁଣନର ସଂରଚନା ଶିଖେଇବା। ସେଇଭଳି
ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ କରିବା, ସଂରଚନାକୁ ନେଇ ଗୁଣଫଳ କରିବା, ଯେମିତି 11 ଗୁଣନ 11, 111 ଗୁଣନ 111 ଇତ୍ୟାଦି। ସେହିଭଳି ପ୍ରୟୋଗରେ ଦେଖନ୍ତୁ, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ କହିବେ। ସେହିଭଳି କମ୍ ସମୟରେ ଗୁଣଫଳ ସାଙ୍ଗ ସହ କରିଆଣ ଏବଂ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଓ ସଂରଚନା ଫର୍ଦ୍ଦ। ମନ୍ତବ୍ୟ ରହିଛି ବହୁଶ୍ରେଣୀ ପାଠ୍ୟକ୍ରମ। ସେହିଭଳି ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ଦେଖନ୍ତୁ, ପିରିୟଡ଼ 3/30, ସି ହେଉଛି 1.1 ଏବଂ ଏଲ୍ ରହିଛି 804। ବର୍ଗ ଓ ବର୍ଗମୂଳ ଓ ଘନମୂଳ ନିର୍ଣ୍ଣୟ କରିବା।
ସେହିଭଳି ଅତିଥିରେ ଦେଖନ୍ତୁ, ପିଲାଙ୍କୁ ତ୍ରିଭୁଜାକାର ଓ ବର୍ଗ ଆକାର ବର୍ଗ ପଚାରିବା। ସେହିଭଳି ବର୍ଗମୂଳ ନିୟମ ସବୁ ଆଲୋଚନା କରିବା ଏବଂ ବୋଧରେ ଯଦି କ୍ଷେତ୍ରଫଳ 49 ହୁଏ, ତେବେ ବାହୁ କେତେ? ସେହିଭଳି ପୂର୍ଣ୍ଣ ସଂଖ୍ୟା 7 ହେବ। ସେହିଭଳି 81ର ବର୍ଗମୂଳ ପାଇଁ ଅଭ୍ୟାସ କରାଇବା। ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କ୍ରମିକ ବିୟୋଗ ବିୟୋଗ କରି 9 ଥର ଫେଡ଼ିଲେ ଆମେ 0 ପାଇବା। ତେଣୁ 81ର ବର୍ଗମୂଳ ହେଉଛି 9। ସେହିପରି ବଡ଼ ସଂଖ୍ୟାର ବର୍ଗମୂଳ ଏହି ପଦ୍ଧତିରେ ହେବ ନାହିଁ, ତେଣୁ ଗୁଣନୀୟକ ପଦ୍ଧତି ହେବ। ସେହିଭଳି ପ୍ରସାର ରହିଛି, ନିଜେ ଓ ସାଙ୍ଗ ସହ ପୂର୍ଣ୍ଣବର୍ଗ କର, ଯେମିତି 2032, 2048 ଇତ୍ୟାଦି। ସାମଗ୍ରୀରେ ପାଠ୍ୟପୁସ୍ତକ, ବର୍ଗଫର୍ଦ୍ଦ ଓ ସଂରଚନା ଫର୍ଦ୍ଦ ନିଆଯାଇଛି। ସେହିଭଳି ଷଷ୍ଠ ଶ୍ରେଣୀ ବିଜ୍ଞାନ ଦେଖନ୍ତୁ, ଆମର ଜିଜ୍ଞାସା 2/20, ଯେଉଁଗୁଡ଼ିକ କମ୍ପିଟେନ୍ସ ରହିଛି 3.0, ବାୟୋଡାଇଭର୍ସିଟି ବା ଜୀବଜଗତର ବିବିଧତା, ଯେଉଁଥିରେ ସାଇନ୍ସ, ଯେଉଁଠି ବିଜ୍ଞାନର ଏଲୋ ରହିଛି ଆପଣଙ୍କର ଜୀବ ଓ ଅଜୈବ ଉପାଦାନ, ଯଥା ପ୍ରାଣୀ ଓ ଉଦ୍ଭିଦମାନଙ୍କର ବାସସ୍ଥଳୀ। ଭଳି ଅତିଥି ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଗଛର ନାମ କହି ପଚାରିବେ ଏବଂ ଛାତ୍ରମାନେ ତାହା ଉତ୍ତର ଦେବେ ଏବଂ ଉଦ୍ଭିଦ ପ୍ରାଣୀମାନଙ୍କର ପାର୍ଥକ୍ୟ ଜାଣିବେ। ଉଦ୍ଭିଦ ଓ ପ୍ରାଣୀର ଶ୍ରେଣୀ ବିଭାଗ କରିବେ, ପ୍ରାଣୀଙ୍କୁ ପର୍ଯ୍ୟବେକ୍ଷଣ କରିବେ, ତାଙ୍କର ବାସସ୍ଥାନ, ଖାଦ୍ୟ ଓ ଜୀବନଶୈଳୀ, ଚଳନ ବିଷୟରେ ଜାଣିବେ। ତାହାକୁ ଆମେ ସାରଣୀରେ ମଧ୍ୟ ପ୍ରୟୋଗରେ ପ୍ରକାଶ କରିଛୁ। ସେହିଭଳି ପ୍ରୟୋଗ ଦେଖନ୍ତୁ, ଜୀବ ବିବିଧତା କାହାକୁ କହନ୍ତି ପିଲାମାନେ ଲେଖିବେ। ସେହିଭଳି ପ୍ରସାରରେ କ'ଣ ରହିଛି? ସେହିଭଳି ପ୍ରସାରରେ ରହିଛି କଳାପଟାରେ ଜୀବ ଓ ଉଦ୍ଭିଦର ଚିତ୍ର କରିବେ। ସେହିଭଳି ସାମଗ୍ରୀ TLM ରହିଛି ପାଠ୍ୟପୁସ୍ତକ, ବିଜ୍ଞାନ ଜୀବଜନ୍ତୁ ପୋଷ୍ଟର ଏବଂ ପାଠ୍ୟପୁସ୍ତକ ଦରକାର। ସେହିଭଳି ସପ୍ତମ ଶ୍ରେଣୀର ଦେଖନ୍ତୁ ଜିଜ୍ଞାସା, ଅମ୍ଳକ୍ଷାର ବିଷୟରେ ଜାଣିବେ, ଯାହାକି C 1.2 ରହୁଛି ଦକ୍ଷତା। ସେହିଭଳି ଏଲୋ ରହୁଛି 702, ଅମ୍ଳକ୍ଷାର ନିରପେକ୍ଷ। ସେହିଭଳି ଦେଖନ୍ତୁ, ଆମେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଲିଟମସ୍ ସୂଚକ ଦେବେ, କେଉଁଥିରୁ ତିଆରି ପ୍ରଶ୍ନ ପଚାରିବେ। କବକ ଓ ଶୈବାଳରୁ, ଲାଇକେନରୁ ଲିଟମସ୍ ତିଆରି। ସେହିଭଳି ଖଟା କ'ଣ କରେ ନା ନୀଳ ଲିଟମସ୍କୁ ଲାଲ କରେ, ଖାର କ'ଣ କରେ? ଲାଲ ଲିଟମସ୍କୁ ନୀଳ କରେ। ଏହି କଥା ଗୁଡ଼ିକ ଆମେ ବୁଝେଇବା ବୋଧରେ। ସେହିଭଳି ଅଭ୍ୟାସରେ ଅନୁସନ୍ଧାନ କରିବେ, ସବୁ ଫଳ ଗୁଡ଼ିକରେ କେଉଁ କେଉଁ ଅମ୍ଳ ଅଛି ତାଲିକା କରିବେ। ପିଲାମାନେ ପ୍ରୟୋଗରେ ସେଗୁଡ଼ିକ ଲେଖିବେ। ଲେମ୍ବୁ, ଅଁଳାରେ, ଆମ୍ବରେ ଓ ଟମାଟୋରେ କେଉଁ ଅମ୍ଳ ରହିଛି। ସେହିଭଳି ପ୍ରୟୋଗ ରହିଛି। ସେହିଭଳି କେଉଁ ଧାତୁ ବା ଜିନିଷ ଗୁଡ଼ିକ ନିରପେକ୍ଷ, ସେଗୁଡ଼ିକର ତାଲିକା କରିବେ ଏବଂ ପାଠ୍ୟପୁସ୍ତକ ରହିଛି ଆପଣଙ୍କର ବିଜ୍ଞାନର ଲିଟମସ୍। ସେହିଭଳି ଲିଟମସ୍ ପେପର ଓ ଅମ୍ଳ ଚାର୍ଟ ରହିଛି ଆପଣଙ୍କର ଉପକରଣ। ସେହିଭଳି ଅଷ୍ଟମ ଶ୍ରେଣୀ ବିଜ୍ଞାନ ଜିଜ୍ଞାସା ଦେଖନ୍ତୁ 2/15, ଅଣୁଜୀବ ଜଗତ, ଯାହାକି ଏଲୋ ରହିଛି 808, ଅଣୁଜୀବ ସମ୍ପର୍କରେ ବର୍ଣ୍ଣନା। ଅତିଥିରେ ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପିଆଜ ଚୋପା ପରୀକ୍ଷଣ କରିବା ପାଇଁ କାଟିକି ଦେବେ, ଯେଉଁଥିରେ ସେମାନେ କୋଷଝିଲ୍ଲୀ, ଜୀବକ, ନ୍ୟଷ୍ଟି ଗୁଡ଼ିକ ଅନୁକ୍ଷଣ କରିବେ। ସେହିଭଳି ବୋଧରେ ଶିକ୍ଷକ ଉତ୍ତର କହିବେ ଏବଂ ଦାନ୍ତମୂଳର ଜୀବକୋଷ ଗୁଡ଼ିକ ନେଇ ତାକୁ ପରୀକ୍ଷାଗାରରେ ପରୀକ୍ଷା କରିବେ। ସେହିଭଳି ପ୍ରାଣୀ କୋଷ, ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ରଖିବେ ଅଭ୍ୟାସରେ। ସେହିଭଳି ପ୍ରୟୋଗରେ ରହିଛି କୋଷଭିତ୍ତି କାହାର ଥାଏ ଓ କୋଷ ଝିଲ୍ଲୀ କାହାର ଥାଏ। ସେହିଭଳି ପ୍ରୟୋଗ ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷାର୍ଥୀ ଜୀବକୋଷ ଚିତ୍ର କରି ଆଣିବେ। ସେହିଭଳି ବିଜ୍ଞାନ ବହି ଜୀବକୋଷର ଗଠନ ପୋଷ୍ଟର ହେଉଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ। ସେହିଭଳି ଷଷ୍ଠ ଶ୍ରେଣୀର ଜସ୍ମିନ ବହି ଦେଖନ୍ତୁ, ଇଂଲିଶର 1/8, ଆପଣଙ୍କର CG 1.1, ଆପଣଙ୍କର ଏଲୋ ରହିଛି 605, ଆପଣଙ୍କର read variety English or independent reading comprehension and
ଯେଉଁଠି ଅତିଥିରେ ଦେଖନ୍ତୁ, ଟିଚର କହିବେ "Watch the picture" ଏବଂ ଷ୍ଟୁଡେଣ୍ଟ VMDT କରି ରେସ୍ପଣ୍ଡ ଆନ୍ସର ଦେବେ। ସେଭଳି ବୋଧରେ on this picture a jackal step above the air, so crow and sitting on the branch. ସେଭଳି ଆପଣଙ୍କର ଅଭ୍ୟାସରେ read aloud, Mr. Robin was perched upon a climb, read three times. ସେଭଳି ପ୍ରୟୋଗରେ ଦେଖନ୍ତୁ, What we this picture. ସେଭଳି discuss the among character of the jackal. ସେଭଳି ସାମଗ୍ରୀ ଟେକ୍ସଟ ବୁକ୍, ଜ୍ୟାକେଲ ପିକ୍ଚର ଆମର ରହିଛି ମଲ୍ଟିପୁଲ୍ ଗ୍ରେଡ୍ Multigrade class transaction. ସେଭଳି ସପ୍ତମ ଶ୍ରେଣୀ ଇଂଲିଶ ଜସ୍ମିନ୍ ଦେଖନ୍ତୁ, ଚାପ୍ଟର 2ରେ ରହିଛି ଟ୍ରାଇ ଏଗେନ୍। ଦେଖନ୍ତୁ, CG 1, reading the comprehension with summarizing। ଆପଣଙ୍କର EN 702, read the aloud story with the appropriate intonation, pause। ସେହିଭଳି ଅତିଥିରେ teacher watch the picture of the book, student read, watch the description। ସେହିଭଳି ବୋଧରେ recite the poem, teacher twice, then student recite। ସେହିଭଳି ପ୍ରୟୋଗରେ ଦେଖନ୍ତୁ, mark the some word like flung, monarch, sing, ଏଗୁଡ଼ିକ ଲେଖିବେ। ସେହିଭଳି ପ୍ରୟୋଗରେ ଦେଖନ୍ତୁ, କୋଶ୍ଚିନ୍ ଅଛି, what we learn from the picture? ଦ୍ୱିତୀୟ question, read with the fluently the topic। ସେହିଭଳି ରହିଛି all student read with the share। ସେହିଭଳି text book some picture card ଗୁଡ଼ିକ ରହିଛି ଆପଣଙ୍କର TLM। ସେହିଭଳି ଅଷ୍ଟମ ଜସ୍ମିନ୍ ଦେଖନ୍ତୁ, 1/15 ପିରିୟଡ଼। ଦେଖନ୍ତୁ, ଆମର CG ରହିଛି ଆପଣଙ୍କର 1.1, ବିଷୟ ନା wit and that own heart। ସେହିଭଳି ଆପଣଙ୍କର ଏଲୋ ରହିଛି 807, read the excerpt poem prose ଏବଂ 812, read the textual, non textual। ସେହିଭଳି ଅତିଥିରେ ରହିଛି teacher read the pretext as Ganesh story discussion, let us read। ସେହିଭଳି teacher analysis the meaning of the pretext like Vijayanagara ruled by dash। ସେହିଭଳି read aloud three times, the teacher and student also read silently that। ପ୍ରୟୋଗରେ ରହିଛି Ganesh is moving around father, why was the ruled, who was the ruled to Vijayanagaram। ସେହିଭଳି ପ୍ରସାର ରହିଛି write Ganesh story picture in your next day class। ସେହିଭଳି text book picture of the Ganesh ଦରକାର ଆମର।